ମୃତ୍ୟୁ ଏମିତି ବି ଆସେ। ଚା ଦୋକାନରେ ଚା ପିଇ ବସିଥିବା ସମୟରେ ଟଳି ପଡ଼ିଲେ ବିଦ୍ୟୁତ୍ ବିଭାଗର ପୂର୍ବତନ ଡ୍ରାଇଭର। ଆଜି ସନ୍ଧ୍ୟା ସମୟରେ କଳାହାଣ୍ଡି ଜିଲ୍ଲା ନର୍ଲା ସହରର ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ଥିବା ଏକ ଚା ଦୋକାନରେ ଚା ପିଇ ସାରି ବସିଥିବା ସମୟରେ ଟଳି ପଡ଼ିଲେ ନର୍ଲା ବିଦ୍ୟୁତ୍ ବିଭାଗର ପୂର୍ବତନ ଡ୍ରାଇଭର। ସ୍ଥାନୀୟ ସାମ୍ବାଦିକ, ସାଧାରଣ ଲୋକଙ୍କ ସୂଚନା ପରେ ତୁରନ୍ତ ଆମ୍ବୁଲାନ୍ସ ସହିତ ନର୍ଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପଡ଼ିଯାଇଥିବା ବ୍ୟକ୍ତିଙ୍କୁ ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ବ୍ୟକ୍ତିଙ୍କର ନାଁ ଜସପାଲ ସିଂ, ବୟସ 55 ବର୍ଷ ହେବ। ତାଙ୍କ ଘର ସୁଦୂର ପଞ୍ଜାବରେ। କିଛି ବର୍ଷ ହେଲା ସେ ରୁଫରା ରୋଡରେ ରହି ନର୍ଲା ବିଦ୍ୟୁତ୍ ବିଭାଗର ଗାଡ଼ି ଚଳାଉଥିଲେ। କିଛି ଦିନ ହେଲା ସେ ଅସୁସ୍ଥ ଥିଲେ। କୌଣସି କାରଣରୁ ତାଙ୍କ ହାତ ଗୋଡ଼ ମଧ୍ୟ ଫୁଲି ଯାଇଥିଲା। ସେ କିଛି ମାସ ହସ୍ପିଟାଲରେ ଚିକିତ୍ସିତ ହୋଇ ଫେରିଥିଲେ। ନର୍ଲାରୁ ଜଗତରାମ ସାହୁଙ୍କ ସହ ଦୀପକ ଠାକୁରଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।